ମାନେ ଅଛୁ ଆମେ ବାବା ବ୍ରହ୍ମେଶ୍ୱର ମନ୍ଦିର ପୁରା ପାଖରେ ହିଁ। ଆଉ ଯାତ୍ରା ପୁରା ବହୁତ ବଡ଼ ଧରଣର ହେଉଛି ବରୁଣେଇ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ କେନ୍ଦୁଝରରୁ ବାହାରିକି ଯାଉଛୁ ଆମ କେନ୍ଦୁଝରର ଗୋଟେ ବହୁତ ଫେମସ୍ ଯାତ୍ରାକୁ, ଯେଉଁଟାକି ଗୋନାସିକାରେ ହେଇଥାଏ ବାରୁଣୀ ମେଳା। ତ ମେଳା ମାନେ ଅବଭିୟସଲି 7 ଦିନ ପାଖାପାଖି ହେଇଥାଏ, 2-4 ଦିନ ଯାହା ବି ହେଇଥିବ। ତ ଏଇଟା ଗୋନାସିକାର ଆମର ଯେଉଁ ଶିବ ମନ୍ଦିର ରହୁଛି, ଯେଉଁଟା କ'ଣ ଶିବ ମନ୍ଦିରଟା ରହୁଛି, ଯେଉଁଠି ଆମର ମାନେ ବୈତରଣୀ ନଦୀ ଗୁପ୍ତ ହେଲା ପରେ ଯେଉଁଠି ଆବିର୍ଭାବ ହୋଇଛି, ସେଇ ଜାଗାରେ, ସେଇ ଶିବ ମନ୍ଦିର ପାଖରେ ହେଉଛି ବାରୁଣୀ ମେଳା। ତ ଚାଲନ୍ତୁ ବୁଲିଯିବା ଆଜି ବାରୁଣୀ ମେଳା। ଆଉ ଆଜି ଡେଟ୍ ହେଉଛି 27 ମାର୍ଚ୍ଚ 2025। ତ 27 ତାରିଖରୁ ବାରୁଣୀ ମେଳା ଯାତ୍ରା ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ, ଆଜି ଫାର୍ଷ୍ଟ ଡେ, ଆଉ କେମିତି କ'ଣ ହେଉଛି ବାରୁଣୀ ମେଳା ଦେଖିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାରୁଣୀ ମେଳାର ପାର୍କିଂ ପ୍ଲେସ୍ରେ। ଆଉ ଏଇଟା ଆମର ଗୋନାସିକା, ଆଉ ଆଗରେ ରହିଛି ମନ୍ଦିର। ତ ଏଇଠାରୁ ହିଁ ପାର୍କିଂ ଷ୍ଟାର୍ଟ ହେଇଛି। ପାର୍କିଂ ପରେ ଏବେ ଯିବା ଆମେ ଯାତ୍ରା ସାଇଡ଼କୁ ଆଉ ଦେଖିବା କେମିତି କ'ଣ ରହିଛି। ଯେହେତୁ ବର୍ତ୍ତମାନ ଟାଇମ୍ ହେଉଛି ଜଷ୍ଟ 4ଟା ହିଁ ହେଇଛି, ତ ଲୋକଙ୍କ ଗହଳି ସେମିତି ହେଇନି। ତ ଯାତ୍ରା ସାଇଡ଼କୁ ଯାଇ ଦେଖିବା କେମିତି କ'ଣ ରହିଛି ଗହଳି ଆଉ କେମିତି କ'ଣ ହୁଏ ବାରୁଣୀ ଯାତ୍ରା। କିଛି ରହିଛି ଏଠାରେ ଏଣ୍ଟ୍ରି ଗେଟ୍, ଯେଉଁଟାକି ନ୍ୟୁଲି ଏଠାରେ ତିଆରି ହେଇଛି। ଆଉ ବାବା ବ୍ରହ୍ମେଶ୍ୱର ମନ୍ଦିର ରହିଛି ସାମ୍ନାରେ, ଯେଉଁଠାରେ ଆକ୍ଚୁଆଲି ଯାତ୍ରାଟା ହେଉଛି। ଆଉ ଏଇ ଟାଇପ୍ର କିଛି ଲୋକ ଗହଳି ଦେଖାଯାଉଛି ଏପଟେ।
ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଶ୍ରୀ ଶ୍ରୀ ବ୍ରହ୍ମେଶ୍ୱର ମହେଶ ଗୋନାସିକା ପୂଜକ ଅଟେ। ଆମର ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ବାରୁଣୀ ସ୍ନାନ ପଡ଼େ। ଏ ସ୍ନାନ ପଡ଼ିବାର କାରଣ, ଏଠି ପୁଣ୍ୟତୋୟା ବୈତରଣୀର ଜନ୍ମସ୍ଥଳୀ। ଏଠି ଲୋକଙ୍କର ବିଶ୍ୱାସ ଯେ ବାରୁଣୀରେ ସ୍ନାନ କଲେ ଦେହର ଶରୀରର ରୋଗ ଖଣ୍ଡନ ହୁଏ, ବିଭିନ୍ନ ପ୍ରକାର ଦୁଃଖ ଦୂର ହୁଏ। ମନରେ ଲୋକମାନଙ୍କର ବହୁତ ବିଶ୍ୱାସ ଅଛି। ତେଣୁ ଏଇଥିପାଇଁ ହେବା କଥା ଚାଲିଛି ଆଉ।
କେବେରୁ ହେଉଛି ବାରୁଣୀ ମେଳା?
ଆଜି ଆରମ୍ଭ ହେଲା।
ନାଇଁ, ମାନେ କେତେ ବର୍ଷ ହେଲାଣି?
ଇଏ ଯୁଗାଦି ଠାକୁର ଆରମ୍ଭ ହେଲା ଦିନଠୁ। ଠାକୁର କେବେ ତ ଆରମ୍ଭ ହେଇଛନ୍ତି ଠିକ୍ ନାହିଁ, କିଛି କୁହାହେଇନି। ରାଜା ମହାରାଜା ଅମଳଙ୍କର ଏ ଠାକୁର। ତେଣୁ ସେଇ ଦିନଠୁ ହେଇଛି। ଯେତେବେଳେ ବିରଜା କ୍ଷେତ୍ରରେ ଦଶରଥ ମଧ୍ୟ ଯଜ୍ଞ ହେଇଥିଲା, ସେତେବେଳେ ଏ ଠାକୁର। ତେଣୁ ସେଇ ସମୟରୁ ଏ ଯାତ୍ରା ବି ହେଇ ଚାଲିଛି।
ତ ବର୍ତ୍ତମାନ ମୁଁ ଅଛି ଦେବକୁଣ୍ଡ ସାଇଡ଼୍ରେ, ଯେଉଁଠାରେ ଆକ୍ଚୁଆଲି ଗୁପ୍ତଗଙ୍ଗା ଏଇଠାରେ ଆବିର୍ଭାବ ହୋଇଛନ୍ତି। ଆଉ ତଳେ ଦେଖିପାରୁଛନ୍ତି ତିନୋଟା କୁଣ୍ଡ ରହିଛି, ଯେଉଁଟାକି ଫାର୍ଷ୍ଟ କୁଣ୍ଡ ହେଉଛି ଦେବକୁଣ୍ଡ, ଆଉ ଏପଟେ ଗାଧୋଇବା ଦୁଇଟା କୁଣ୍ଡ ରହିଛି। ଏମିତି ରହିଛି କୁଣ୍ଡ ବାଲା ଭ୍ୟୁ। ଆଉ ଏପଟେ ରହିଛି ବାବା ବ୍ରହ୍ମେଶ୍ୱରଙ୍କ ମନ୍ଦିର। ତ ଯେହେତୁ ମର୍ଣ୍ଣିଂ ଟାଇମ୍ରେ ଗାଧୋଇବା ଟାଇମ୍ ରହୁଛି, ତ ସେଇ ଟାଇମ୍ରେ ହିଁ ଗାଧୁଛନ୍ତି ଲୋକମାନେ। ଏବେ ନର୍ମାଲ୍ ଖାଲି ହିଁ ରହୁଛି। ଆଉ ସେପଟେ ରହୁଛି ଏକ ମଠ ରହୁଛି, ଯେଉଁଟାକି ଏଇଠାର ଗୋନାସିକାର ମଠ ରହୁଛି। ଆଉ ଇଏ ହେଲା ମନ୍ଦିର ବାଲା ଭ୍ୟୁ।
ଗଲାଣି ଆଉ।
ଓଭରାଲି ଏମିତି କିଛି ଥିଲା ବାରୁଣୀ ମେଳା। ଆଉ ଅଳ୍ପ ବହୁତ ମୁଁ ଦେଖେଇଲି ଆପଣମାନଙ୍କୁ। ଆଉ ବର୍ତ୍ତମାନ ଆମେ ଏଇ ଜାଗାରୁ ବାହାରୁଛୁ। ତ ଇଭିନିଂ ହେଇନି, ଇଭିନିଂ ହେଲେ ଆଉ ଟିକେ ଲୋକ ଗହଳି ହେବ, ଆଉ ତା ସହିତ ଯାତ୍ରାଟା ଯାତ୍ରା ଭଳିଆ ଫିଲ୍ ହେବ ନା କି? ଏମିତି ଥିଲା କିଛି ବାରୁଣୀ ମେଳା। ଆଉ ବର୍ତ୍ତମାନ ଆମେ ମେଳାରୁ ବାହାରିକି ଯାଉଛୁ। ଆଉ ସନ୍ଧ୍ୟା ହେଇନି, ସେଇ ହିସାବରେ ମେଳାର ମାହୋଲଟା ଯେଉଁଟା କୁହାଯିବ ସେଇ ଟାଇପ୍ର ହେଇନି। ଲାଇଟ୍ ଫାଇଟ୍ ଜଳୁଥିବ, ଟିକେ ଚକାଚକ ମାନେ ଚକମକ ଲାଗୁଥିବ, ହେଲେ ଟିକେ ସୁନ୍ଦର ଲାଗିବ। ତ ବର୍ତ୍ତମାନ ଆମେ ବାହାରିକି ଯାଉଛୁ ଏଇଠାରୁ। ସୋ ବାରୁଣୀ ମେଳାର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେତେବେଳେ ଟାଟା, ବାଏ ବାଏ।